ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱର ମନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ବିଶେଷ କରି ଗତ ଦିନମାନଙ୍କରେ ଆମେ ଦେଖି ଆସିଛୁ ସେଇ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା, କ୍ରୁଶାର୍ପିତ, ପୁଣି ସେ ପୁନରୁତ୍ଥାନ ବିଷୟରେ ଆମେ ଶିକ୍ଷା କରିଛୁ। ଆଜି ଗୋଟେ ବିଷୟ ଆମେ ଦେଖିବା, ଆଉ ତାହା ହେଉଛି କଣ? ଗୋଟେ ବିଷୟ ଅଧ୍ୟୟନ କରିବୁ, ତାହା ହେଉଛି ଯଦି ଯୀଶୁ କ୍ରୁଶରେ ମରିନଥାନ୍ତେ ତେବେ କଣ ହୋଇଥାନ୍ତା? ଆମେ ଦେଖିକି ଆସିଲୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ, ତାଙ୍କର ପୁନରୁତ୍ଥାନ ଗୋଟେ ମାନବ ଜାତି ନିମନ୍ତେ ପାପର ଉଦ୍ଧାର ନିମନ୍ତେ ତାହା କରିଥିଲେ। କିନ୍ତୁ ଆଜି ଦେଖିବା ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିନଥାନ୍ତେ ତେବେ କଣ ହେଇଥାନ୍ତା? ତେବେ ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ପ୍ରଭୁ। ବିଶେଷ କରି ତୁମ ବାକ୍ୟରୁ ପ୍ରଭୁ ଆଜି କିଛି ନେଗେଟିଭ ବିଷୟ ଆମେ ଶିଖିବୁ ପ୍ରଭୁ। ତୁମେ ଯଦି ପ୍ରଭୁ କ୍ରୁଶରେ ମରିନଥାନ୍ତ ତେବେ ଆମମାନଙ୍କର ଜୀବନରେ କଣ ହେଇଥାନ୍ତୁ ଆମେ, ସେ ବିଷୟ ଆମେ ଶିଖିବା ପ୍ରଭୁ। ତୁମେ ଅନୁଗ୍ରହ କର, ମତେ କହିବା ନିମନ୍ତେ ଶକ୍ତି ଦିଅ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟିଏ ବିଷୟ, ଆଉ ତା ହଉଛି କଣ? ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ ତେବେ କଣ ହେଇଥାନ୍ତା? ତେଣୁକରି ଆସନ୍ତୁ ସେଇ ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଧର୍ମଶାସ୍ତ୍ର ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ତାପରେ ମାନେ ପାଇବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ 1 ପଦରୁ 4 ପଦ। ଆଉ ଏ ସ୍ଥାନ ଉପରେ ଲେଖାଯାଏ, ହେ ଭାଇମାନେ, ମୁଁ ତୁମମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଇଅଛ। ନହେଲେ ତ ତୁମେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏ ପଦପର୍ବ ଉପରେ ବର୍ତ୍ତମାନଙ୍କର ଆମେ ଚିନ୍ତା କରିଛୁ, ଶିଖିଛୁ ମଧ୍ୟ ଯେ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆଉ ସେ ମନୁଷ୍ୟର ପାପ ନିମନ୍ତେ ସେ କ୍ରୁଶାର୍ପିତ ହେଲେ, ସମାଧିପ୍ରାପ୍ତ ହେଲେ, ପୁଣି ସେ ତୃତୀୟ ଦିବସରେ ଆଉଥରେ ଶାସ୍ତ୍ର ଅନୁସାରେ ସେ ପୁନରୁତ୍ଥିତ ହେଲେ, ଯାହାକି ଭବିଷ୍ୟତବାଣୀ ଥିଲା। ଆଉ ସେ ଭବିଷ୍ୟତବାଣୀ ହଜାର ହଜାର ବର୍ଷ ତଳୁ ପ୍ରଭୁଙ୍କର ଦାସମାନେ ବିଭିନ୍ନ ସମୟରେ ତାକୁ କୁହାଯାଇଥିଲା। ତେଣୁକରି ଆଉ ନୂତନ ନିୟମରେ ତ ବହୁତ ଥର ଲେଖାଯାଇଛି, କିନ୍ତୁ ପୁରାତନ ନିୟମରେ ପ୍ରାୟ 300 ଥରରୁ ଅଧିକ ଥର ଆଉ ଏ ବିଷୟରେ ଲେଖାଯାଇଛି। ତେଣୁକରି ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ବିଷୟରେ ଆମେ ଶୁଣିଛୁ। ଆଉ ତାଙ୍କର ପୁନରୁତ୍ଥାନ, ତାଙ୍କର କ୍ରୁଶୀୟ ମୃତ୍ୟୁ ଗୋଟେ ମାନବ ସମାଜ ନିମନ୍ତେ, ଗୋଟେ ବିଶ୍ୱାସୀ ନିମନ୍ତେ, ଗୋଟେ ସାଧାରଣ ମନୁଷ୍ୟମାନଙ୍କ ନିମନ୍ତେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ ସେମାନେ ପାପରୁ ଉଦ୍ଧାର ପାଇବେ, ସେ ବିଷୟରେ ଆମେ ଶିଖିଛୁ। କିନ୍ତୁ ଆଜି ଦେଖିବା ଯଦି ପ୍ରଭୁ ଯୀଶୁ କ୍ରୁଶରେ ମରି ନଥାନ୍ତେ ତେବେ କଣ ହୋଇଥାନ୍ତା? ତେବେ ସେ ବିଷୟକୁ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ଦେଖିବା, ଯଦି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ ତେବେ ପ୍ରଥମ ବିଷୟ କଣ? ପାପ କ୍ଷମା ହୋଇନଥାନ୍ତା। ପାପ କ୍ଷମା ହୋଇନଥାନ୍ତା ବା ପାପରୁ ଜଣେ ବ୍ୟକ୍ତି ଉଦ୍ଧାର ପାଇପାରିନଥାନ୍ତା। କାରଣ ଈଶ୍ୱରଙ୍କର ଜ୍ଞାନ ଅସୀମ, ଈଶ୍ୱର ହଉଛନ୍ତି ଅସୀମ, ମାତ୍ର ମନୁଷ୍ୟର ଜ୍ଞାନ ସୀମିତ। ନିଜର ଜ୍ଞାନରେ, ବୁଦ୍ଧିରେ, ବଳରେ, ଛଳରେ ବା କୌଣସି ଆର୍ଥିକ ବଳରେ, କ୍ଷମତାର ବଳରେ କୌଣସି ମନୁଷ୍ୟ ପାପରୁ ଉଦ୍ଧାର ପାଇପାରିବ ନାହିଁ। ତେଣୁକରି ଯୀଶୁଖ୍ରୀଷ୍ଟଙ୍କର ମରିବାର ଥିଲା। ଯଦି ସେ ମରିନଥାନ୍ତେ ତେବେ ଜଣେ ବ୍ୟକ୍ତି ପାପରୁ ଉଦ୍ଧାର ପାଇପାରିନଥାନ୍ତା। ତେଣୁକରି ପ୍ରଥମ ଯୋହନ ତାର 1 ପର୍ବ 9 ପଦ ଲେଖାଯାଏ, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ସେ ନ୍ୟାୟବାନ ଅଟନ୍ତି। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ ତେବେ ସେ ଆମର ପାପ କ୍ଷମା କରିବା ନିମନ୍ତେ କୌଣସି ଶକ୍ତିର ସାମର୍ଥ୍ୟର ଅଧିକାରୀ ହେଇପାରିନଥାନ୍ତେ। ଯଦି ଯୀଶୁ କ୍ରୁଶରେ ମରିନଥାନ୍ତେ, ତେବେ ଆମେମାନେ ପାପ କ୍ଷମା ପାଇନଥାନ୍ତୁ। ଅନେକ ସମୟରେ ଅନେକ ପ୍ରକାର ପ୍ରଶ୍ନ ଆସେ ଯେ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ମଲେ? ସେ କାହିଁକି ନିଜକୁ ଉଦ୍ଧାର କରିପାରିଲେ ନାହିଁ? କାହିଁକି ସେ ନିଜକୁ ରକ୍ଷା କରିପାରିଲେ ନାହିଁ? ସେ ଯଦି ଈଶ୍ୱର ଥିଲେ, କାହିଁକି ସେ କ୍ରୁଶରୁ ଓହ୍ଲେଇ ଆସିପାରିଲେ ନାହିଁ? ସେଇ ତାଙ୍କୁ ଦେଇ କ୍ରୁଶରେ ଚଢା ଯାଇଥିବା ସେଇ ଚୋରମାନଙ୍କ ମଧ୍ୟରୁ ବାମ ପାର୍ଶ୍ୱର ଚୋର ମଧ୍ୟ କହିଲେ, ତୁମେ ଯଦି ଈଶ୍ୱରଙ୍କର ପୁତ୍ର, ନିଜ ଓହ୍ଲେଇ ଆସ ଆଉ ଆମକୁ ମଧ୍ୟ ଓହ୍ଲେଇକି ନିଅ। ଯୀଶୁ କଣ ଚାହିଁଥିଲେ ଓହ୍ଲେଇ ପାରିନଥାନ୍ତେ କି? କିନ୍ତୁ ସେ ଯଦି ମରି ନଥାନ୍ତେ, ତେବେ କୌଣସି ବ୍ୟକ୍ତି ପାପରୁ ଉଦ୍ଧାର ପାଇପାରିନଥାନ୍ତା। କାରଣ ପାପ କ୍ଷମା ନିମନ୍ତେ ଗୋଟେ ମଣିଷ ବଳିର ଆବଶ୍ୟକତା ଥିଲା। କୌଣସି ପଶୁ ପକ୍ଷୀ ବା ତାର ପ୍ରତି ସ୍ୱରୂପ ବଳିରେ ମନୁଷ୍ୟ କେବେ ପାପରୁ କ୍ଷମା ପାଏ ନାହିଁ। ଯଦି ପାଇଥାନ୍ତା, ତେବେ ବର୍ଷକୁ ବର୍ଷ ଗୋଟେ ମନୁଷ୍ୟ କୌଣସି ଛାଗ ବା କୌଣସି ପ୍ରକାର କୁକୁଡ଼ା ବା କାପ୍ତା ବା କୌଣସି ପ୍ରକାର ତାର ପ୍ରତି ସ୍ୱରୂପ ବନି ବଳିଦାନ ଦେଇଥାନ୍ତା। ଗୋଟେ ବର୍ଷ ବଳି ଦେଲା ପରେ ଆଉ ଥରେ ତାକୁ ସେଇ ବଳି ଦେବା ପାଇଁ ସେ ଆଉ ଗୋଟେ ବିଷୟକୁ ସେ ରଖୁଛନ୍ତି ବଳି ଦେବା ପାଇଁ। ତାର ଅର୍ଥ ସେ ପାପ କ୍ଷମା ପାଇନାହିଁ, ପାପର ସେ ମୁକ୍ତି ପାଇନାହିଁ, ତା ପାପର ସେ ବଧ ପାଇନାହିଁ, ସେ ପାପର ବଧ ତାକୁ ରକ୍ଷା କରିପାରେ ନାହିଁ ବୋଲି ସେ ବର୍ଷକୁ ବର୍ଷ ଲୋକମାନେ ବଳି ଦଉଛନ୍ତି। ଆଜି ମଧ୍ୟ ସେଇ ବଳି ପ୍ରଥା ସାରା ଭାରତ ବର୍ଷରେ ଚାଲୁ ରହିଛି। ମାତ୍ର ଯୀଶୁ ଖ୍ରୀଷ୍ଟ ଏକାଥରକେ ସେ ପାପରୁ ଉଦ୍ଧାର ହେଲେ, ଯେ ପ୍ରକାର କ୍ରୁଶରେ ବଳି ହେଲେ, ଯେ ପ୍ରକାର ସମସ୍ତ ମନୁଷ୍ୟ ପାପରୁ ଉଦ୍ଧାର ପାଇବେ। ତେଣୁକରି ବାଇବଲ ଲେଖାଯାଏ, ସେ ଏକାଥରେ ସେ ବଳିକୃତ ହେଲେ, ଆଉ ଦ୍ୱିତୀୟ ଥର କୌଣସି ବଳିର ଆବଶ୍ୟକତା ନାହିଁ। ତେଣୁକରି ପ୍ରଥମ ବିଷୟ ଆମେ ଦେଖିଲୁ, ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିନଥାନ୍ତେ, ତେବେ ପାପରୁ ଆମେ ଉଦ୍ଧାର ପାଇପାରିନଥାନ୍ତୁ। ଦ୍ୱିତୀୟ ବିଷୟ ହଉଛି କଣ? ଆତ୍ମାଙ୍କର ପରିତ୍ରାଣ ହେଇନଥାନ୍ତା, ଆମେ ଆତ୍ମାରେ ପରିତ୍ରାଣ ପାଇନଥାନ୍ତୁ। ତେଣୁକରି ରୋମୀୟ ତାର 1 ପର୍ବ 16 ପଦରେ ଲେଖାଯାଏ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମରେ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସାଧୁ ପାଉଲ କୁହନ୍ତି, ମୁଁ ଯୋଉ ସୁସମାଚାର ପ୍ରଚାର କରୁଛି, ସେଥିପାଇଁ ମୁଁ ଲଜ୍ଜାବୋଧ କରୁନାହିଁ, କାରଣ ମୁଁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ସମ୍ବନ୍ଧରେ ପରିତ୍ରାଣ ନିମନ୍ତେ ଆଉ ତାହା ଈଶ୍ୱରଙ୍କର ଶକ୍ତି ଅଟେ। ଅର୍ଥାତ୍ ଆତ୍ମିକ ଭାବରେ ଈଶ୍ୱରଙ୍କର ଶକ୍ତି ମନୁଷ୍ୟ ମଧ୍ୟରେ କାର୍ଯ୍ୟ କରେ। ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ ଲେଖାଯାଉଛି ପ୍ରଥମରେ ଯିହୁଦୀ ଆଉ ଦ୍ୱିତୀୟରେ ଗ୍ରୀକ। ଗ୍ରୀକ କହିଲେ ବିଜାତୀୟ ମାନଙ୍କ ମଧ୍ୟରେ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ଯେଉଁମାନେ ଅଣଯିହୁଦୀ ଲୋକମାନଙ୍କ ବିଷୟରେ କୁହାଯାଉଛି, ଯେ ପ୍ରକାର ଆମ୍ଭେମାନେ ଅନୁଗ୍ରହରେ ପାପରୁ ଉଦ୍ଧାର ପାଇଛୁ। ତେଣୁକରି ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିନଥାନ୍ତେ, ତେବେ ଆତ୍ମାରେ ଆମେ ପରିତ୍ରାଣ ପାଇନଥାନ୍ତୁ। ମଧ୍ୟ ବାଇବେଲରେ ଲେଖାଯାଏ, ସେ କ୍ରୁଶାର୍ପିତ ହେଲା ପରେ ଆତ୍ମାରେ ସେ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ଯେ ପ୍ରକାର ସେମାନେ ବିଚାର ଦିନରେ ନିର୍ଦ୍ଦୋଷ ଦେଖାଯିବେ, ଈଶ୍ୱର ନିର୍ଦ୍ଦୋଷ ହେବେ ଆଉ ସେମାନେ ତାଙ୍କର ଭୁଲ ପାଇଁ ସେମାନେ ଦଣ୍ଡିତ ହେବେ। ସେ ଆତ୍ମାରେ ବନ୍ଦୀ ଆତ୍ମା ମାନଙ୍କ ନିକଟରେ ପ୍ରଚାର କଲେ, ଯେ ପ୍ରକାର ସେମାନେ ମଧ୍ୟ ଉଦ୍ଧାର ପାଇବେ। ସାଧୁ ପିତର ତା ଲେଖନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିନଥାନ୍ତା, ତେବେ ଆତ୍ମିକ ଭାବରେ ଆମେ ପରିତ୍ରାଣ ପାଇନଥାନ୍ତୁ। ତୃତୀୟ ବିଷୟ ହେଉଛି କଣ? ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନର କୌଣସି ଆଶା ରହିନଥାନ୍ତା। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଯୋଉ ଅନନ୍ତ ଜୀବନ, ଏଇ ଜୀବନ ଅନ୍ତେ ଗୋଟେ ସ୍ଥାୟୀ ଜୀବନ ଆମେ ପାଇବୁ, ସେ ଜୀବନର କୌଣସି ଆଶା ରହିନଥାନ୍ତା। ଅନନ୍ତ କହିଲେ ଯୋଉ ଜୀବନର ଶେଷ ନାହିଁ, ସେଇ ପ୍ରକାର ଏକ ଜୀବନର ଆଶା ଆମମାନଙ୍କର ଜୀବନରେ ରହିନଥାନ୍ତା। ତେଣୁକରି ଏଫିସୀ ତାର 2 ପର୍ବ 8 ପଦ 9 ପଦ ଲେଖାଯାଏ, କାରଣ ଅନୁଗ୍ରହ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରୁ।
କ୍ରିୟାକର୍ମରୁ କୌଣସି ମନୁଷ୍ୟ ପାପରୁ ଉଦ୍ଧାର ପାଇପାରିବ ନାହିଁ। ଯଦି ବି ଅନେକ ଗାଡ଼ି ପଛରେ ଲେଖାଯାଇଛି, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ବାଇବେଲ ମଧ୍ୟ ଲେଖାଯାଏ, କର୍ମ ବିନା ବିଶ୍ୱାସ ମୃତ। ମାତ୍ର କୌଣସି କର୍ମ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିବ ନାହିଁ। କେବଳ ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ପାପରୁ ଉଦ୍ଧାର ପାଇପାରେ। ଆଉ ତା ଧର୍ମଶାସ୍ତ୍ର ବାଇବେଲ ତାର ପ୍ରମାଣ କରେ ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତା ତୁମେ ନିଜଠାରୁ ପାଇନାହ, କ୍ରିୟାକର୍ମରୁ ନୁହଁ, ଯେ ପ୍ରକାର କେହି ଗର୍ବ ନ କରେ। ଆମର କାର୍ଯ୍ୟ ଦ୍ୱାରା, ଆମମାନଙ୍କ ଯୋଗ୍ୟତା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇନାହୁଁ, ଯେ ପ୍ରକାର ଆମେ ଦର୍ପ ନ କରୁ। ଯଦି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ, ତେବେ ଅନନ୍ତ ଜୀବନର ଆଶା ଆମମାନଙ୍କର ଜୀବନରେ ରହିନଥାନ୍ତା। ଚତୁର୍ଥ ବିଷୟ ହେଉଛି କଣ? ଖ୍ରୀଷ୍ଟୀୟ ବିଶ୍ୱାସର ସମ୍ପୂର୍ଣ୍ଣ ମୂଳଦୁଆ ଭାଙ୍ଗି ଯାଇଥାନ୍ତା। ଯଦି ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ, ତେବେ ଖ୍ରୀଷ୍ଟ ବିଶ୍ୱାସର ସମ୍ପୂର୍ଣ୍ଣ ମୂଳଦୁଆ ଭାଙ୍ଗିଯିବ। ଯଦି ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମରି ନଥାନ୍ତେ, ସମାଧିପ୍ରାପ୍ତ ହୋଇନଥାନ୍ତେ, ଶାସ୍ତ୍ର ଅନୁସାରେ ଆଉ ଥରେ ସେ ପୁନରୁତ୍ଥିତ ଉଠି ନଥାନ୍ତେ, ତେବେ ସେ ଈଶ୍ୱର ହେବା ପାଇଁ କୌଣସି ଯୋଗ୍ୟତା ତାଙ୍କ ନ ରହିଥାନ୍ତା, ରହିନଥାନ୍ତା। ମଧ୍ୟ ଆମେ ଯୋଉ ବିଶ୍ୱାସ କରୁଛୁ, ଆମମାନଙ୍କର ବିଶ୍ୱାସର ମୂଳଦୁଆ ଭାଙ୍ଗି ଯାଇଥାନ୍ତା। ତେଣୁକରି ପ୍ରଥମ ପିତର 2 ପର୍ବ 24 ପଦରେ ଲେଖାଯାଏ, ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଯୀଶୁଙ୍କର ସେଇ କ୍ରୁଶୀୟ ମୃତ୍ୟୁ, ତାଙ୍କ ସେଇ ଯନ୍ତ୍ରଣା, ତାଙ୍କ ସେଇ କଡ଼ ପ୍ରହାର, ତାଙ୍କ ସେଇ କଣ୍ଟାର ମେକ, ତାଙ୍କ ସେଇ କଣ୍ଟାର ମୁକୁଟ ଆମମାନଙ୍କୁ ଆଜି କଣ କରିଛି ନା ପାପରୁ ଉଦ୍ଧାର କରିଛି। ଆମମାନଙ୍କର ବିଶ୍ୱାସକୁ, ମୂଳଦୁଆକୁ ଆଉ ସେ ସ୍ଥାପନ କରିଛନ୍ତି। ଆଉ ତେଣୁକରି ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପ ପ୍ରତି ମୃତ ହେବା ଦରକାର ରହିଛି। ଖ୍ରୀଷ୍ଟ ବିଶ୍ୱାସର ମୂଳଦୁଆ ହେଉଛି ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ, ସମାଧି ଏବଂ ତାଙ୍କର ପୁନରୁତ୍ଥାନ। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ, ତେବେ ଆମମାନଙ୍କର ବିଶ୍ୱାସର ମୂଳଦୁଆ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥାନ୍ତା, ଯୋଉ ମୂଳଦୁଆ ଉପରେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ କଣ ହେଇଛି ଆଜି ସ୍ଥିର ଅଛି, ଯୋଉ ମୂଳଦୁଆ ଉପରେ ଆଜି ଖ୍ରୀଷ୍ଟ ମଣ୍ଡଳୀ ଗଢି ଉଠିଛି, ତାହା ଭାଙ୍ଗି ଯାଇଥାନ୍ତା। ତେଣୁକରି ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ କଣ କଲା ନା ଆମମାନଙ୍କୁ ଆଜି କଣ କରିଛି ନା ସେଇ ପାପରୁ ସେ କଣ କରିଛନ୍ତି ନା ଉଦ୍ଧାର କରିଛନ୍ତି। ରୋମୀୟ ତାର 5 ପର୍ବ 8 ପଦରେ ଲେଖାଯାଏ, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଆମେ ତ ନିରୁପାୟ ଥିଲୁ, ପାପୀ ଥିଲୁ, ଆମମାନଙ୍କର କୌଣସି ଆଶା ନଥିଲା, କୌଣସି ଭରସା ନଥିଲା। ଆମମାନେ କୁଆଡ଼େ ଭାସି ଯାଉଥିଲୁ ଜଗତର ସ୍ରୋତରେ। ଆମମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା। ଖାଉଥିଲୁ, ପିଉଥିଲୁ, ବଞ୍ଚୁଥିଲୁ, ବୁଲୁଥିଲୁ, ଆଉ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭରସା ନଥିଲା ଆମମାନଙ୍କର। ସେଇ ସମୟ ଖ୍ରୀଷ୍ଟ ଆମମାନଙ୍କର ଉପଯୁକ୍ତ ସମୟରେ ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କରିବା ଦ୍ୱାରା ତାଙ୍କର ପ୍ରେମକୁ ସେ କଣ କଲେ? ସପ୍ରମାଣ କଲେ। ଯୋଉ ନିଜ ପ୍ରତିମୂର୍ତ୍ତିରେ ନିଜର ମନୁଷ୍ୟ ସୃଷ୍ଟି କରିଥିଲେ, ସେଇ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ତାଙ୍କ ପ୍ରେମକୁ ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ କଣ କଲେ? ପ୍ରକାଶ କଲେ। ନିଜ ଜୀବନ ଦେଇ ସେ ପ୍ରେମ କଲେ। ଆଜି ମଧ୍ୟ ତାଙ୍କ ସେ ଦି ହାତ ପ୍ରସାରଣ କରି ସେ କୁହନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆଜି ଯଦି ଆପଣ ପରିଶ୍ରାନ୍ତ ଭାରାଗ୍ରସ୍ତ ହେଇଯାଇଛନ୍ତି, ପାପର ବୋଝ ଆପଣଙ୍କୁ ଆଜି, ପାପର ବୋଝ ଆଜି ଆପଣଙ୍କୁ ଗଞ୍ଜଣା ଦଉଛି, ଆପଣଙ୍କ ଜୀବନକୁ ନଷ୍ଟ ପଥକୁ ନେଇ ଯାଉଛି, ତେବେ ସେଇ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ, ଯେ ତାଙ୍କର ପ୍ରେମ ଦ୍ୱାରା ଆମକୁ ପ୍ରକାଶ କରିଛନ୍ତି ଆଉ ଯୋଉଥିରେ ଆମର ବିଶ୍ୱାସ ଜୀବନର ମୂଳଦୁଆ ସ୍ଥାପନ କରିଛନ୍ତି, ସେଇ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ। ଯଦି ଖ୍ରୀଷ୍ଟ ମରି ନଥାନ୍ତେ, ତେବେ ଆମର ବିଶ୍ୱାସର ମୂଳଦୁଆ ଭାଙ୍ଗି ଯାଇଥାନ୍ତା। ପଞ୍ଚମ ବିଷୟ ହେଉଛି କଣ? ଖ୍ରୀଷ୍ଟ କେବଳ ଜଣେ ଶିକ୍ଷକ ଭାବରେ ରହିଯାଇଥାନ୍ତେ, ପରମେଶ୍ୱରଙ୍କର ପୁତ୍ର ଭାବରେ ସେ ପରିଚିତ ହେଇନଥାନ୍ତେ। ଖ୍ରୀଷ୍ଟ କେବଳ ଶିକ୍ଷକ ହୋଇ ରହିଯାଇଥାନ୍ତେ, ଶିକ୍ଷକ ଶିକ୍ଷା ଦିଏ, ମାତ୍ର ଅନେକ ସମୟରେ ତା ସେ ନିଜେ ପାଳନ କରେ ନାହିଁ। ଆଜି ଜଗତର ଗୁରୁମାନେ ଅନେକ ଶିକ୍ଷା ଦଉଛନ୍ତି, ମାତ୍ର ନିଜେ ପାଳନ କରୁନାହାନ୍ତି। ଯୋହନ ତାର 13 ପର୍ବ 13 ପଦରେ ଲେଖାଯାଏ, ତୁମେ ମାନେ ମତେ ଗୁରୁ ଓ ପ୍ରଭୁ ବୋଲି କହୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେଇ। ସେ ଆଦର୍ଶ ଦେଖି ଯାଇଅଛନ୍ତି। ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ଯାହା କରୁଛି ତାହା ତୁମମାନେ କର। ଜଗତରେ ଆଉ କୌଣସି ଗୁରୁ ସେ ପ୍ରକାର କହିନାହାନ୍ତି। ଜଗତରେ କୌଣସି ଗୁରୁ ବା ଶିକ୍ଷକ ସେ ପ୍ରକାର କୁହନ୍ତି ନାହିଁ, ମୁଁ ଯାହା କରୁଛି ତାହା ତୁମେ କର। ଲୋକମାନେ କହୁଛନ୍ତି, ମୁଁ ଯାହା କହୁଛି ତାହା ତୁମେ କର, କିନ୍ତୁ ମୁଁ ଯାହା କହୁଛି ତାହା କର ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଗୁରୁ, ସେ ଯାହା କଲେ ତାହା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ସେ କହିଲେ, ମୁଁ ଜଗତକୁ ଏ ପ୍ରକାର ପ୍ରେମ କରେ, ଯିଏ ମୋ ଠାରେ ବିଶ୍ୱାସ କରେ ସେ କଦାପି ସେ ମରିବ ନା, ବିନଷ୍ଟ ମାନେ ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ନିଜ ଜୀବନକୁ ଦାନ କରିଦେଲେ। ଗୋଟେ କଥା ମନେ ପଡେ, ଜଣେ ବ୍ୟକ୍ତି ଆଉ ଷ୍ଟେଜରେ ଶିକ୍ଷା ଦଉଛନ୍ତି। ସେ ଜଣେ ଗୁରୁ, ଆଉ ସେ ଷ୍ଟେଜ ଉପରେ ଥାଇକି ସେ କହୁଛନ୍ତି, ଯଦି ମଦ ବିଷୟରେ ସେ ଶିକ୍ଷା ଦଉଛନ୍ତି ଆଉ କହୁଛନ୍ତି, ଯଦି ମଦ ପିଇବ ତୁମ ସ୍ୱାସ୍ଥ୍ୟ ହାନି ହବ, ଯଦି ମଦ ପିଇବ ତୁମର କିଡନୀ, ଲିଭର, ତୁମର ହାର୍ଟ ସବୁ ନଷ୍ଟ ହେଇଯିବ, ତୁମେ ଯଦି ମଦ ପିଇବ ତୁମ ପରିବାରରେ ଅଶାନ୍ତି ହବ, ତୁମ ପରିବାର ଭାଙ୍ଗିଯିବ। ଆଉ ବିଭିନ୍ନ ପ୍ରକାର ନାନା ପ୍ରକାର ସେ ଶିକ୍ଷା ଦଉଛନ୍ତି। ଆଉ ସେ ଯେତେବେଳେ ଘରକୁ ଆସୁଛନ୍ତି, ଆଉ ତାଙ୍କ ସ୍ତ୍ରୀ ବହୁତ ଆନନ୍ଦର ସହିତ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ତାଙ୍କର ମନପସନ୍ଦର ଖାଦ୍ୟ ସବୁ ପ୍ରସ୍ତୁତ କରିଛନ୍ତି ଆଉ ବହୁତ ଖୁସି ହଉଛନ୍ତି। ଆଉ ସେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ପଚାରୁଛନ୍ତି, ତୁମେ ଆଜି ଏତେ ଖୁସି କାହିଁକି? ଏତେ ପ୍ରକାର ଆୟୋଜନ କାହିଁକି କରିଛ? ଆଉ ସେ ଗୋଟେ କଥା କହିଲେ ଯେ ମୁଁ ଆଜି ବହୁତ ଖୁସି, କାରଣ ତୁମେ ଆଜିଠାରୁ ଆଉ ମଦ ପିଇବ ନାହିଁ। ଆଉ ସେ ବ୍ୟକ୍ତି ଗୋଟେ କଥା କହିଲେ, ତୁମେ କଣ ପାଗଳ ହେଇଛ? ମୁଁ ଏଥିପାଇଁ କହୁଥିଲି ଲୋକମାନେ ମଦ ପିଇବା ଛାଡ଼ିଦେଲେ ଆଉ ମଦ ଯେ ପ୍ରକାର ଶସ୍ତା ହବ ଆଉ ମୁଁ ଯେ ପ୍ରକାର ଅଧିକ ପିଇ ପାରିବି। ଆଜି ଜଗତର ଗୁରୁମାନେ ଏହି ପ୍ରକାର ଛଳନା କରନ୍ତି, ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର ନିୟମ କାନୁନରେ ବାନ୍ଧି ଦିଅନ୍ତି ନିଜର ଫାଇଦା ପାଇଁ, ନିଜର ଲାଭ ପାଇଁ। ମାତ୍ର ଆମେ ଯୋଉ ପରମେଶ୍ୱରଙ୍କ ବିଶ୍ୱାସ କରୁଛୁ, ସେ ସମସ୍ତ ବିଷୟ ତ୍ୟାଗ କରିଦେଲେ, ସେ ନିଜ ଜୀବନକୁ ସମର୍ପଣ କରିଦେଲେ। ନିଜ ପାଇଁ କୌଣସି ଲାଭର ବିଷୟକୁ ସେ ମନେ ପକେଇଲେ ନାହିଁ। ତେଣୁକରି ଫିଲିପି ପୁସ୍ତକ ଲେଖାଯାଏ, 2 ପର୍ବରେ ଲେଖାଯାଉଛି, ସେ ଈଶ୍ୱର ରୂପୀ ହେଲେ ଈଶ୍ୱର ସମାନ ହେଇ ରହିବାର ବିଷୟ ମନେ କଲେ ନାହିଁ, ମାତ୍ର ନିଜକୁ ସେ ଶୂନ୍ୟ କରି ଦାସ ରୂପ ଧାରଣ କରି ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଆଉ ସେ ଆଜ୍ଞାବହତା ସ୍ୱୀକାର କରି ଆଉ ସେ ବିଶ୍ୱସ୍ତ ହେଲେ। ତାଙ୍କ ସେ ସମ୍ମାନକୁ ସେ ଧରି ରଖିଲେ ନାହିଁ। ଆଜି ଜଗତର ଗୁରୁମାନେ ନିଜ ସମ୍ମାନକୁ ରକ୍ଷା କରିବା ପାଇଁ ଅନେକ ପ୍ରକାର କାର୍ଯ୍ୟ କରନ୍ତି, ତା ଆପଣମାନେ ଭଲ ଭାବରେ ଜାଣନ୍ତି। ମୁଁ ତାକୁ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହେଁ ନାହିଁ। ସେ ମଦୁଆ ପରି ଆଜି ଅନେକ ଲୋକମାନେ ଶିକ୍ଷା ଦିଅନ୍ତି, ମାତ୍ର ଆପଣ ଯୋଉ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛନ୍ତି ସେ ଗୁରୁ ସେ ପ୍ରକାର ନୁହନ୍ତି, ସେ ଶିକ୍ଷକ ନୁହନ୍ତି, ମାତ୍ର ସେ ଈଶ୍ୱର ଅଟନ୍ତି। ତେଣୁକରି ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ମୃତ୍ୟୁଞ୍ଜୟ ଈଶ୍ୱର। ମୃତ୍ୟୁର ବଳ ତାକୁ ଧରି ରଖିପାରିଲା ନାହିଁ, ମୃତ୍ୟୁର ବନ୍ଧନ ତାକୁ ବାନ୍ଧି ରଖିପାରିଲା ନାହିଁ। ସେ ମୃତ୍ୟୁର ବଳକୁ ଭାଙ୍ଗି ସେ ଫିଟେଇକି ସେ ଉଠିଛନ୍ତି। ସେ ମହାନ ଗୁରୁ ଆଉ ସେ ଈଶ୍ୱର ଅଟନ୍ତି। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ, ତେବେ ସେ କେବଳ ଶିକ୍ଷକ ହିଁ ରହିଯାଇଥାନ୍ତେ। ଷଷ୍ଠ ବିଷୟ, ଆମେ କେବେ ବି ସ୍ୱର୍ଗକୁ ଯିବା ପାଇଁ ସୁଯୋଗ ପାଇନଥାନ୍ତୁ। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ, ଆମେ ସ୍ୱର୍ଗକୁ ଯିବା ପାଇଁ କୌଣସି ସୁଯୋଗ ପାଇନଥାନ୍ତୁ। କାରଣ ଯୋହନ 14 ପର୍ବ 6 ପଦରେ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ମୁଁ ପଥ, ସତ୍ୟ, ଜୀବନ, ଏକମାତ୍ର ପଥ ଆଉ ସେ ସତ୍ୟ ଆଉ ସେ ଜୀବନ ଅଟନ୍ତି।
ଯୀଶୁଙ୍କ ଦ୍ୱାରା ନ ଗଲେ ଆମେ ସ୍ୱର୍ଗ ପହଞ୍ଚି ପାରିବୁ ନାହିଁ। ତେଣୁକରି ସେ କ୍ରୁଶରେ, ସେଇ କାଲବରୀ କ୍ରୁଶରେ ତାଙ୍କ ସେଇ ବହୁମୂଲ୍ୟ ଜୀବନକୁ ଦେଲେ। ତାଙ୍କ ଶରୀରର ସମସ୍ତ ଟୋପା ଟୋପା ରକ୍ତକୁ ସେ ଢାଳି ଦେଲେ ଆଉ ସେ ଯନ୍ତ୍ରଣା ଭୋଗିଲେ। ତାଙ୍କର କୌଣସି ରୂପ କି ଶୋଭା ନଥିଲା। ତାଙ୍କୁ ଶ୍ରଦ୍ଧା କରିବା ପାଇଁ କୌଣସି ବିଷୟ ନଥିଲା ତାଙ୍କ ପାଖରେ। ସେ ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି। ସେ ଆମମାନଙ୍କର ପାପ ପାଇଁ, ଆମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ଆଉ ସେ କଣ କଲେ? ନିଜ ଜୀବନକୁ ସେ କଣ କଲେ? ଦେଇଦେଲେ। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତା, ତେବେ ଆମେ ସ୍ୱର୍ଗ ଯିବା ପାଇଁ ଯୋଉ ଭରସା, ସେ ଆଶା ତା ଆମମାନଙ୍କର ରହିନଥାନ୍ତା। ତେଣୁକରି ଖ୍ରୀଷ୍ଟ ଭାଇ ଭଉଣୀ, ଆମମାନଙ୍କର ଜୀବନରେ ପିତା ପରମେଶ୍ୱର ଯୋଜନା ଅନୁଯାୟୀ ପାପର ଦଣ୍ଡରୁ ଆମକୁ ମୁକ୍ତ କରିବା ପାଇଁ, ଭବିଷ୍ୟତବାଣୀକୁ ପୂରଣ କରିବା ପାଇଁ ଯୀଶୁ ଆମର ପାପ ବହନ କରିଲେ। ଆମର ପାପ ଧୋଇବା ପାଇଁ ରକ୍ତ ଢାଳିବାର ଯୋଉ କାଲବରୀ କ୍ରୁଶରେ ସେ କଣ କଲେ? ମୃତ୍ୟୁବରଣ କରିଲେ। ସେ ଭବିଷ୍ୟତବାଣୀକୁ ପୂରଣ କରିବା ପାଇଁ। ମନୁଷ୍ୟ ଯେତେବେଳେ ପ୍ରଥମ ପାପ କଲେ, ସେତେବେଳେ ପ୍ରଥମ ଭବିଷ୍ୟତବାଣୀ ଥିଲା, ଆମେ ନାରୀ ଏବଂ ତୁମ ମଧ୍ୟରେ ବୈରୀ ଭାବ ସୃଷ୍ଟି କରିବା, ତୁମେ ତା ଗୋଇଠିକୁ କାମୁଡ଼ିବ, ସେ ତୁମର ମସ୍ତକୁ ଚୂର୍ଣ୍ଣ କରିବ। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଶୈତାନର ମସ୍ତକକୁ ଚୂର୍ଣ୍ଣ କଲା, ଶୈତାନ ସମସ୍ତ ବଳକୁ ଭାଙ୍ଗିଦେଲା। ସେ ଭବିଷ୍ୟତବାଣୀକୁ ପୂର୍ଣ୍ଣ କଲେ। ଆମମାନଙ୍କର ପାପ ନିମନ୍ତେ ଆମ ପାପକୁ ସେ ବହିଲେ, ଆମ ପାପ ନିମନ୍ତେ ରକ୍ତ ଢାଳିଲେ କାଲବରୀ କ୍ରୁଶରେ। ତାଙ୍କର କ୍ରୁଶୀୟ ମୃତ୍ୟୁବରଣ ଆମମାନଙ୍କୁ ପାପରୁ ଉଦ୍ଧାର କଲା। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଆଜି ଅନେକ ପ୍ରଶ୍ନ କରୁଛନ୍ତି, ଖ୍ରୀଷ୍ଟ କାହିଁକି କ୍ରୁଶରେ ମଲେ? ଯଦି ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ, ତେବେ ଆମମାନେ ପାପ କ୍ଷମା ପାଇନଥାନ୍ତୁ। ଯଦି ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ, ଆମେ ପାପ ଆତ୍ମାରେ ପରିତ୍ରାଣ ପାଇନଥାନ୍ତୁ। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ, ଆମର ବିଶ୍ୱାସ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ଅନନ୍ତ ଜୀବନ କୌଣସି ଆଶା ରହିନଥାନ୍ତା। ଯଦି ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ, ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସ ମୂଳଦୁଆ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାନ୍ତା। ଯଦି ଖ୍ରୀଷ୍ଟ କ୍ରୁଶରେ ମରି ନଥାନ୍ତେ, ସେ କେବଳ ଶିକ୍ଷକ ରହିଥାନ୍ତେ, ଈଶ୍ୱର ହେଇନଥାନ୍ତେ। ଯଦି ଯୀଶୁ କ୍ରୁଶରେ ମରି ନଥାନ୍ତେ, ଆମେ କେବେ କି ସ୍ୱର୍ଗକୁ ଯିବା ପାଇଁ ସୁଯୋଗ ପାଇନଥାନ୍ତୁ। ତେବେ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଆଜି ଆପଣଙ୍କୁ ମତେ ପାପରୁ ଉଦ୍ଧାର କରିବା ପାଇଁ ସେ ଶାସ୍ତ୍ର ଅନୁସାରେ ଆଉ ସେ କ୍ରୁଶାର୍ପିତ ହେଲେ, ସମାଧିପ୍ରାପ୍ତ ହେଲେ, ପୁଣି ତୃତୀୟ ଦିବସରେ ସେ ଆଉଥରେ ବଞ୍ଚିକି ଉଠିଛନ୍ତି। ଯଦି ଆପଣ ବିଶ୍ୱାସ କରିବେ, ତେବେ ପାପରୁ ଉଦ୍ଧାର ପାଇବେ। ଯଦି ବିଶ୍ୱାସ କରିବେ ନାହିଁ, ତେବେ ଦଣ୍ଡ ପାଇବେ। ତେଣୁକରି ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟେ କଥା କହିଲେ, ତୁମେ ସମଗ୍ର ସୃଷ୍ଟି ନିକଟକୁ ଯାଅ ଆଉ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହବ, ସେ ପରିତ୍ରାଣ ପାଇବ, ମାତ୍ର ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡ ପାଇବ। ତେବେ ଆପଣ ଦଣ୍ଡ ପାଇବା ପାଇଁ ଚାହୁଁଛନ୍ତି ନା ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି? ଯଦି ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ତେବେ ବିଶ୍ୱାସ କରନ୍ତୁ, ସ୍ୱର୍ଗକୁ ଯିବେ। ଯଦି ବିଶ୍ୱାସ କରିବେ ନାହିଁ, ତେବେ ନରକକୁ ଯିବେ। ତେବେ ଆମେ ଜାଣିଲୁ ଯେ ଯୀଶୁ କାହିଁକି ସେ ଯଦି କ୍ରୁଶରେ ମରି ନଥାନ୍ତେ, ତେବେ ଆମମାନଙ୍କର ଜୀବନରେ କଣ କ୍ଷତି ହେଇଥାନ୍ତା। ଆଉ ତାଙ୍କର ମରିବା ଦ୍ୱାରା ଆମେ ଗତ ଦିନ ମାନଙ୍କରେ ଦେଖିଛୁ ଆମମାନଙ୍କର ଜୀବନର ଲାଭର ବିଷୟ କଣ ଥିଲା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ସତ୍ୟ ପରମେଶ୍ୱର। ତୁମେ ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ତୁମେ ମଲ ପ୍ରଭୁ। ତୁମେ ଜୀବନ ଦେଲ, ଆମମାନଙ୍କୁ ନୂଆ ଜୀବନ ଦେଇଛ ପ୍ରଭୁ। ପ୍ରଭୁ, ତୁମେ କହିଛ, ଯେଉଁମାନେ ତୁମେ ବିଶ୍ୱାସ କରିବେ, ସେମାନେ ପାପରୁ ଉଦ୍ଧାର ପାଇବେ। ତୁମେ ଯଦି ମରି ନଥାନ୍ତ, ତେବେ ଆମମାନଙ୍କର ଜୀବନରେ ଅନେକ ବିଷୟରେ ଆମେ କ୍ଷତି ସହିଥାନ୍ତୁ, ଆମେ ନରକ ଚାଲି ଯାଇଥାନ୍ତୁ ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଆଜି ତୁମର ସେ ବାକ୍ୟକୁ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଯେଉଁମାନେ ତୁମକୁ ବିଶ୍ୱାସ କରିନାହାନ୍ତି ପ୍ରଭୁ, ସେମାନଙ୍କୁ ତୁମ ସେ ଆତ୍ମା ଦ୍ୱାରା ସ୍ପର୍ଶ କର, ତୁମେ କଥା କୁହ ପ୍ରଭୁ। ବାକ୍ୟ ଶୁଣୁଥିବା ଯଦି କାହାରି ଜୀବନରେ କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଅଛି ପ୍ରଭୁ, ତୁମ ସେ ନାଜରେତ ଯୀଶୁ ନାମରେ ତୁମେ ଦୂର କର ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ପାଇଁ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଁ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।